ସମସ୍ତଙ୍କୁ ପାପରମେଟଲାରେ ସ୍ୱାଗତମ।
ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଜ, ପହିଲି ରଜ। ତ ପ୍ରଥମ ତ ଏମାନେ ସବୁ ଡ୍ୟାନ୍ସ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ନାଚିବ ତ ତମମାନେ?
ହଁ, ନାଚିବୁ।
ଏବେ ବି ଆମେ ଚିତ୍ରକୋଣ୍ଡା ଏରିଆରେ ଅଛୁ। ଆଉ ଦେଖନ୍ତୁ, ଗାଁରେ ଗୋଟେ ଏମିତି ସଜେଇଛନ୍ତି, ଟଣ୍ଟାଗୁଡ଼ା ବୋଲି କୁହନ୍ତି। ଆଉ ଡେକୋରେଟ୍ କିଛି ଏମିତି ହେଇଛି, ଝୁଟି ଲେଖିଛନ୍ତି, ଆଉ ସାମ୍ନାରେ ଦେଖନ୍ତୁ ସଜେଇକି ରଖିଛନ୍ତି। AWW ମାନେ ଅଙ୍ଗନବାଡ଼ି କର୍ମୀର ଯେତିକି ସବୁ ଆମର କିଶୋରୀ ଝିଅମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଆଉ ସେମାନେ ଆଜି ପାଳିବେ ରଜ। ଏଇଟା ହେଉଛି ଆମର ଟଣ୍ଟାଗୁଡ଼ା। ଏବେ କିଛି ଫଟୋ ସୁଟ୍ ଆଉ ଏମିତି କିଛି ପ୍ରୋଗ୍ରାମ୍ ସରିଯାଇଛି, ଆଉ ନାଚ ଆରମ୍ଭ ହେବ ଆଉ ଦୋଳି ଖେଳିବା ଆରମ୍ଭ ହେଇଯିବ। ଇଏ ହେଉଛି ତଣ୍ଟାଗୁଡ଼ା। ଆଉ ଏଠି ସାରିଲା ପରେ ଆମେ ଆଉ ଗୋଟେ ଜାଗା ମଧ୍ୟ ଯାଇକରି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜରେ ତଣ୍ଟାଗୁଡ଼ାରେ ସମସ୍ତେ କିଶୋରୀ ଭଉଣୀମାନେ ସବୁ ଏକତ୍ରିତ ହେଇଛନ୍ତି ଆଉ ରଜ ପାଳନ କରିବେ। ଆଉ ଦେଖନ୍ତୁ, ଝୋଟି କିଛି ଏଇ ପ୍ରକାର ପକେଇଛନ୍ତି, କେତେ ସୁନ୍ଦର ସଜେଇଛନ୍ତି ଆଉ ଡେକୋରେଟ୍ ମଧ୍ୟ ଏମିତି କିଛି କରିଛନ୍ତି, ଦୋଳି ବନେଇଛନ୍ତି ବ୍ୟାକ୍ ସାଇଡ଼୍ରେ ଆଉ ଏଣ୍ଟ୍ରି ପଏଣ୍ଟ କିଛି ଏମିତି କରିଛନ୍ତି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ମାନେ ଉପସ୍ଥିତିରେ ଏସବୁ ଜିନିଷ ହେଉଛି। ଆଉ ଖୁସିର କଥା, ଆଉ ଗାଁ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ ଖୁସିର କଥା, ସରପଞ୍ଚ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ଦୁଇ ଶବ୍ଦ ଶୁଣିବା, କାହିଁକିନା ପ୍ରଥମ ଥର ପାଇଁ ବୋଲିକରି ପାଳନ କରୁଛନ୍ତି, ତ ଏକ୍ସପିରିଏନ୍ସ ସେମିତି କିଛି ନାହିଁ। ତାପରେ ମଧ୍ୟ ରଜ ବୋଲିକରି ସମସ୍ତେ ଜାଣନ୍ତି, ମଜାମସ୍ତି କରନ୍ତି। ଏଇଟା ହେଉଛି ଭଉଣୀମାନଙ୍କର ରଜ ପର୍ବଟା। ଆଉ ଭଉଣୀମାନଙ୍କ ରଜ ପର୍ବରେ ଭାଇମାନେ ମଧ୍ୟ ସହଯୋଗ କରିଥାନ୍ତି। କାଲି ଇଭିନିଂରୁ ସମସ୍ତେ ସହଯୋଗ କରିଛନ୍ତି ଏ ଗାଁର ଭାଇମାନେ, ଯାହାକି ଡେକୋରେଟ୍ରେ। ଚାଲନ୍ତୁ, ଆଉ ସରପଞ୍ଚ ମହୋଦୟଙ୍କ ମୁହଁରୁ ମଧ୍ୟ ଦୁଇ ଶବ୍ଦ ଶୁଣିବା।
ଆମର ଏଇ ରଜ ପର୍ବଟା ପ୍ରଥମଥରେ ଆରମ୍ଭ ହେଇଛି, ଆଉ ଆଗକୁ ଟିକେ ଭଲରେ କରିବେ ବୋଲିକି ମୁଁ ଅନୁରୋଧ କରୁଛି। ଆମର କିଶୋରୀ ବାଳିକାମାନଙ୍କୁ ନେଇ ଆଉ ଅଙ୍ଗନବାଡ଼ି ଦିଦିମାନେ ବହୁତ ଖୁସିର କଥା। ଆମର ପଞ୍ଚାୟତରେ ଏ ବର୍ଷ 4ଟା ଗାଁରେ ରଜ କରିକି ଦେଖାଉଛନ୍ତି। ମୁଁ ଧନ୍ୟବାଦ ଦେବି ଆଉ ଆଗକୁ ଟିକେ ବଢ଼ି ବଢ଼ି ଯାଉ ବୋଲିକି ଭାବୁଛି।
ଏହି ସ୍ଥାନ ହେଉଛି ତଣ୍ଟାଗୁଡ଼ା, ପାପରମେଟଲା ଜିପି। ଏଠାରେ ଆମେ ଆଦିବିକାମାନଙ୍କୁ, କିଶୋରୀ ବାଳିକାମାନଙ୍କୁ ନେଇକି ରଜ ପାଳନ କରୁଛୁ। ଆମ ଆଦିବାସୀ ଲୋକମାନେ ରଜ କ'ଣ ଜାଣିନାହାନ୍ତି। ବର୍ତ୍ତମାନ ନେଟ୍ ଫେଟ୍ରେ ଦେଖିକି ସବୁ ଜାଣିକି ବିଭିନ୍ନ ପ୍ରକାର ସରକାରୀ ଜିନିଷ ଜାଣିଲେଣି, ଜାଣିକି ରଜ ପାଳିବା ବୋଲିକିରି ରଜ ପାଳନ କରୁଛନ୍ତି। ଆଜି ଏଠାରେ ଦୋଳି ଫୋଳି ସବୁ ବନେଇକି ବେଲୁନ ଫେଲୁନ କରିକି କିଶୋରୀମାନେ ବିଭିନ୍ନ ପ୍ରକାର ଶାଢ଼ୀ, ବିଭିନ୍ନ ପ୍ରକାର ଡ୍ରେସିଂ ହେଇକି ସମସ୍ତେ ଆମ ପାପରମେଟଲା ଜିପିର ସରପଞ୍ଚ ଆଜ୍ଞାକୁ ଇନଭାଇଟ୍ କରିଛନ୍ତି ଏବଂ ତଣ୍ଟାଗୁଡ଼ା ଗ୍ରାମର ସମସ୍ତ ମା, ଭାଇ, ଭଉଣୀମାନେ ଏକତ୍ରିତ ହେଇକିରି ମାଇକ୍ ଫାଇକ୍ ଲଗେଇକି ବିଭିନ୍ନ ପ୍ରକାର ସାଜସଜ୍ଜା କରିକି ଏଠାରେ ରଜ ପାଳନ କରୁଛନ୍ତି। ରଜରେ ଆମ କିଶୋରୀ ଭଉଣୀମାନେ ପାନ ଆୟୋଜନ କରିଛନ୍ତି ଆଉ ବିଭିନ୍ନ ପ୍ରକାର ପିଠା ବି ଆୟୋଜନ କରିଛନ୍ତି। ଆଉ ଏଠାରେ ମ୍ୟୁଜିକ୍ ଚେୟାର ଖେଳ ହେବ, ନାଚ ହେବ, ଗୀତ ହେବ, 3 ଦିନ ଧରି ରଜ ହେବ। ଆଉ ସମସ୍ତେ ଖୁସିରେ ଫାଷ୍ଟ ଥର ହେଇଛି ବୋଲି ଆମେମାନେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଅଫିସ୍ ତରଫରୁ ଏ ବର୍ଷ ଦାୟିତ୍ୱ ଦେଇଛନ୍ତି। ଆମେ ବି ସେଠାରେ ଏକତ୍ରିତ ହେଇ ଅଛୁ।
ଦେଖନ୍ତୁ, ଆମକୁ ପାନ ଦେଇଛନ୍ତି, ରଜ ପାନ। ଚାଲନ୍ତୁ ୟାକୁ ଖାଇକି ଟେଷ୍ଟ କରିବା ଆଉ ପ୍ରଥମ ଥର ପାଇଁ ବୋଲିକି ଆମେ ବି ଖାଇବା। ଆଉ ଏଇନେ ଏଠି ଆମର କିଛି ପ୍ରୋଗ୍ରାମ ସରିଗଲା ତଣ୍ଟାଗୁଡ଼ାରେ। ସରପଞ୍ଚ ମହୋଦୟ କହିଲେ ଚାଲନ୍ତୁ ପଞ୍ଚାୟତରେ ମଧ୍ୟ ହେଉଛି, ତ ଚାଲନ୍ତୁ ସେଠି ମଧ୍ୟ ଯାଇକି ଭିଡ଼ିଓ କ୍ଲିପ୍ ନେଇଯିବା। ଆଉ ତଣ୍ଟାଗୁଡ଼ା ସାରିକିରି ପାପରମେଟଲା ବର୍ତ୍ତମାନ ଯାଉଛୁ। ଆଉ ଇଏ ହେଉଛି ଝୁଲା ବ୍ରିଜ୍, ଝୁଲା ବ୍ରିଜ୍ କ୍ରସ୍ ହେଇକି ଯାଇକି ପହଞ୍ଚିବା। ଆଉ ଚାଲନ୍ତୁ, ଏଇନା ଆମେ ଆସିକିରି ପହଞ୍ଚି ଯାଇଛୁ ପାପରମେଟଲା। ଆଉ ପାପରମେଟଲା ଗୋଟେ ପଞ୍ଚାୟତ, ତ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏଇଠୁ ମଧ୍ୟ କିଛି ଭିଡ଼ିଓ କ୍ଲିପ୍ ନେବା। ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ପାପରମେଟଲା ସରପଞ୍ଚ ମହୋଦୟ ମଧ୍ୟ ଇନଭାଇଟ୍ କରିଥିଲେ, ଆସିଲୁ। ଆଉ ଏଠି ସବୁ କିଶୋରୀ ଭଉଣୀମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ରଜ ଆଜି ହେଉଛି ପହିଲି ରଜ, ଯେମିତିକି ଆମେ ଆରଠିରେ ଦେଖି ଆସିଲେ ପହିଲି ରଜ, ସମସ୍ତେ ନାଚ ଗୀତ ଆଉ ଧୁମଧାମର ସହିତ ଆଜି ଦିନଟାକୁ ସେଲିବ୍ରେଟ୍ କରୁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ମଧ୍ୟ ଶୁଣିବା ଆଉ ନାଚ ବି ଦେଖିବା।
ଆପଣ ସମସ୍ତଙ୍କୁ ପାପରମେଟଲାରେ ସ୍ୱାଗତ।
ମୋର ନାଁ ନରସିଂହ ସିନ୍ଦେରୀ, ମୁଁ ପାପରମେଟଲା ପଞ୍ଚାୟତ ସରପଞ୍ଚ। ଆମର ରଜ ଆରମ୍ଭ 2024ରୁ ଆରମ୍ଭ ହେଇଛି। ରଜ ପାଇଁ ସଚେତନ କରିଥିଲେ ଆମର ଭୁବନେଶ୍ୱରରୁ ମା ଗୃହର ଅପା ଜଣେ ଆସିଥିଲେ, ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆସିଥିଲେ ଏବଂ ଆଉ ଆମର ରମେଶ ଚନ୍ଦ୍ର ଆୟାର ଆମର ପଞ୍ଚାୟତ ପିଓ, ତାଙ୍କେ ସବୁ ମିଶି ଆମର ଶୁଭ ଉଦ୍ଘାଟନ କରିଥିଲେ 2024ରେ।
ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଏବଂ ଆମର ଯେଉଁ ପ୍ରକାର କି ଆଜିକେ ଯାଏଁ ଷ୍ଟାର୍ଟ ହେଇନଥିଲା, ରଜ ଆରମ୍ଭ କରିନଥିଲେ, ଆଉ ରଜ ପାଳନ ପାଇଁ ଆମର ଅଞ୍ଚଳର ମା' ଭଉଣୀମାନେ ବି ଜାଣିନଥିଲେ, ସେଟାକୁ ସଚେତନ କରାଇ ଆଜିକୁ ରଜକୁ ଆଗେଇ ନେଉଛନ୍ତି। ସେଥିପାଇଁ ଆମେ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବା ଆହୁରି। ଏବଂ ଏବେ ଆମର ICDIC ତରଫରୁ ମଧ୍ୟ ଦିଦିମାନଙ୍କୁ, ଅଙ୍ଗନବାଡ଼ିମାନଙ୍କୁ ଡାକି ଟ୍ରେନିଂ ଦେଉଛନ୍ତି। ଏବେ ରଜଟା କିଶୋରୀମାନଙ୍କୁ ନେଇକି ଭଲ ଭାବରେ ପାଳନ କରନ୍ତୁ ବୋଲିକି ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ICDICକୁ ମଧ୍ୟ ଧନ୍ୟବାଦ ଦେବା ଏବଂ ଆଗକୁ କେମିତି ବଢ଼ି ବଢ଼ିକି ଯିବ ଆଉ ଇଏ ଆମର ପାଳନ କେମିତି ଲୁଚି ରହିବ ନାହିଁ, ସେଥିପାଇଁ ଆମେ ଆଶା କରିଅଛୁ।
ଏବେ ଆମର ଆରମ୍ଭ ହେଇଯାଇଛି ମ୍ୟୁଜିକ୍ ଚେୟାର, ଚାଲନ୍ତୁ ଦେଖିବା। ବସ ବସ ବସ। ଚାଲ, ସେକେଣ୍ଡ। ହଁ, ନା କ'ଣ? ଆଚ୍ଛା, ତ ତିନି ଜଣ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ। ଫାର୍ଷ୍ଟ କିଏ ହେଲେ? First, second, third. ଚାଲ ଭଉଣୀ, ତିନି ଜଣ ବିଜୟ ହାସଲ କରିଛନ୍ତି ମ୍ୟୁଜିକ୍ ଚେୟାରରେ। ଆଉ ମ୍ୟୁଜିକ୍ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ନା କ'ଣ ମାମା? ହଁ, ବିମଳା ଖରା।
ବିମଳା ଖରା। ଆଉ ମ୍ୟୁଜିକ୍ ଚେୟାରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗରାମା ଅନ୍ତାଳ।
ରଜର ଏକ୍ସପିରିଏନ୍ସ କିଛି ଅଲଗା ନିଆରା ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପାପରମେଟଲା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ଏବଂ ICDS supervisors, anganwadi କର୍ମୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ଦିନର ଗୋଟିଏ ପାର୍ଟ ବନେଇଥିବାରୁ। ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।